ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ କଲେକ୍ଟର ବକ୍ତବ୍ୟ ରଖିଛନ୍ତି, ସେଇ ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ ହେବ। ତାପରେ ରାଜନୈତିକ ବକ୍ତବ୍ୟ ବିଜୁ ଜନତା ଦଳ ତରଫରୁ ଦେବାଟା ଉଚିତ ହେବ ନାହିଁ। ସୋ କଥା ହେଉଛି, ଯେଉଁ ପ୍ରକାର ଭାବରେ ଏକ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଆଡମିନିଷ୍ଟ୍ରେଟିଭ ଡିସିସନ୍, ଏଇଟା ଆଡମିନିଷ୍ଟ୍ରେସନ ତାର କାର୍ଯ୍ୟ କରିବ। ଆଡମିନିଷ୍ଟ୍ରେସନ କି ପ୍ରକାର ଭାବରେ କାର୍ଯ୍ୟ କରାଯାଇପାରିବ, କି ପ୍ରକାର ଭାବରେ ତାର ନିର୍ଯାସ ବାହାରିବ, ଆଡମିନିଷ୍ଟ୍ରେସନ ଜାଣିଛି। ଅପେକ୍ଷା କରନ୍ତୁ। ଦେଖନ୍ତୁ, କଥା ହେଉଛି ରାଜନୈତିକ ବାକ୍ ବିତଣ୍ଡା ଆଡ଼କୁ ନ ଯାଇକରି ପ୍ରଶାସନିକ ବିଧି ବ୍ୟବସ୍ଥାରେ ଗୋଟିଏ ସମସ୍ୟାର ସମାଧାନ କରିବାଟା ଉଚିତ, ଯାହାକି ରାଜ୍ୟ ସରକାର କରୁଛନ୍ତି। ଦେଖନ୍ତୁ, କଥା ହେଉଛି ମୁଁ ସେ ବାକ୍ ବିତଣ୍ଡା ଆଡ଼କୁ ଯିବା ପାଇଁ ଚାହୁଁନି। ମୁଁ କୌଣସି ଗୋଟିଏ ଜଣେ ସାମ୍ବାଦିକ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେ ଆଡ଼କୁ ଯିବା ପାଇଁ ଚାହୁଁନାହିଁ। ତାଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ରହିଛି। କିନ୍ତୁ ଯେଉଁ ପ୍ରକାର ଭାବରେ ଓଡ଼ିଶାରେ 5T ଏବଂ ମୋ ସରକାରର କାର୍ଯ୍ୟକ୍ରମ ଅଗ୍ରଗତି ହେଉଛି, ଲୋକଙ୍କୁ ଛୁଉଁଛି, ଆପଣ ଯଦି ଗାଁ ଗହଳିକୁ ଯିବେ, ଲୋକଙ୍କର ଯେଉଁ ପ୍ରକାର ଭାବରେ ମନୋଭାବକୁ ଛୁଉଁଛି ଏବଂ ଲୋକଙ୍କ ମଧ୍ୟରେ ଏକ ଉଦ୍ଦୀପନା ଜାଗ୍ରତ ହେଉଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ମୋ ସରକାର ଏବଂ 5T ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଖୁବ୍ ଭଲ ଭାବରେ କାର୍ଯ୍ୟ କରୁଛି। ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ରିଭ୍ୟୁ କରିଛନ୍ତି ଦିଲ୍ଲୀରେ ଏବଂ 6000 କୋଟି ଟଙ୍କା ପାଖାପାଖି ଆହୁରି ପ୍ରାପ୍ୟ ରହିଛି ରାଜ୍ୟକୁ, ନିଶ୍ଚୟ କେନ୍ଦ୍ର ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ରେସିଡେଣ୍ଟ କମିଶନର ଏବଂ ରେସିଡେଣ୍ଟ କମିଶନରଙ୍କୁ ମଧ୍ୟ କହିଛନ୍ତି ୟାକୁ ଫଲୋ ଅପ୍ କରିବା ପାଇଁ। ନିଶ୍ଚୟ ଏହା ଏକ ଉଦ୍ବେଗର ବିଷୟ ଏବଂ ସେ 6000 କୋଟି ଟଙ୍କା ରାଜ୍ୟକୁ ଆସିବା ଦରକାର।